ଫାଷ୍ଟ ପଡ଼ିବ ଗୋଟେ ବଡ଼, ବିରାଟ ବଡ଼ ଜଙ୍ଗଲ ହେଲା। ଆଉ ଫାର୍ମର ଦୃଶ୍ୟ ଦେଖ, ମାନେ ସଫାସଫି ଚାଲିଛି। କୁକୁଡ଼ା ବି ଗୋଟିଏ ହେଲେ ବି ନାହାନ୍ତି, ସବୁ ସଫାସଫି ଚାଲିଛି। ଏଇଥିରେ ପାଣି ଆସିବ, ଏଇଠି ପାଣି ରହିଲେ କୁକୁଡ଼ା ସରି ପିଇବେ। ଆଉ ଏଇଥିରେ କୁକୁଡ଼ା ଦାନା ହେଲା, ଏଥିରେ କୁକୁଡ଼ା ଦାନା ରହିବ। ମାନେ ୟା ଟ୍ରେରା ଖୋଲା ହେଇଯାଇଛି ସଫା ହେବା ପାଇଁ। ଆଉ କିଏ କିଏ କାମ କରୁଛି ଏଇଠି ଗୋଟେ ଆମ ଗାଁ ଟୋକାର। ଆମ କେମିତି ଲାଗୁଛି କାମ କରିବାକୁ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଇଏ ଆସିଛି ତା ଭାଇ ପାଖକୁ ଦେଖା କରିବାକୁ, ମୁଁ ଆସିଛି ମୋ ଭାଇ ପାଖକୁ ଦେଖା କରିବାକୁ। ଆଉ ଦେଖ, କୁକୁଡ଼ା ଫାର୍ମର କେତେ ବଡ଼ ଲୋକେସନ୍ ଆପଣମାନଙ୍କୁ ଦେଖେଇ ଦେଉଛି। କେତେ ବଡ଼, ପୁରା ଲାଷ୍ଟ ପର୍ଯ୍ୟନ୍ତ ଲମ୍ବିଛି। ଦେଖ, ଲୋକମାନେ ସବୁ କାମ କରୁଛନ୍ତି। ତ କୁକୁଡ଼ା ଫାର୍ମର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ଏ କୁକୁଡ଼ା ଫାର୍ମଟା ହେଉଛି ଏଇଭଳି କଣ୍ଡିସନ୍ ଭାବରେ ଘରଟା ତିଆରି ହେଇଛି ହେଲା। ଆଉ ସେଇପଟେ ହେଉଛି ରୁମ୍ଟା, ମାନେ ପବ୍ଲିକ୍ ଲୋକ ରହିବା ପାଇଁ, ମାନେ ଯେତିକ ଆଗ କାମ କରୁଛନ୍ତି ସେଇ ରୁମ୍ରେ ଆସିକି ରହୁଛନ୍ତି। ଆଉ ଏଇଠି ସବୁ ମାନେ ଫାର୍ମର ଯେଉଁ କୁକୁଡ଼ା ଫାର୍ମର ଦାନା, ଏଇଠି ସବୁ ଜିନିଷ ଗୁରା ରହୁଛି ହେଲା। ଦେଖନ୍ତୁ, ଆଉ ଏଇଠି ଜିନିଷ ଗୁରା ସବୁ ଯେଉଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଯେଉଁ ସଫାସଫି ଚାଲିଛି। ଇଏ ହେଉଛି କୁକୁଡ଼ାର ଗେଟ୍ ହେଲା। କୁକୁଡ଼ା ମାନେ ଏଇପଟ ଗେଟ୍ରୁ ଆରପଟ ଗେଟ୍କୁ ଯେମିତି ପାସ୍ କରିବେନି, ଏଇଟା ତାଙ୍କର ହେଉଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ହେଉଛି ଏମିତି ଥୁଆ ହେବ, ଏମିତି ଥୁଆ ହେବ ହେଲା। ଇଏ ତ ଗୋଟେ ପ୍ଲେଟ୍ ନାହିଁ, ସେ ପ୍ଲେଟ୍ ଖସି ପଡ଼ିଛି ହେଲା। ଏମିତି ସିଧା ରହିବ, କୁକୁଡ଼ା ଯେମିତି ଆରପଟକୁ ପାସ୍ କରିବନି। ଆଉ ଯେଉଁ କହୁଥିଲି ଦାନା, ଏଇଠି ଦେଖ, ଦାନାର ଏଇଠି ସଫାସଫି କରିବା କି ରଖିଛନ୍ତି। ଏଇଠି ଦାନା ଆସିକି ରହିବ, କୁକୁଡ଼ାମାନେ ଖାଇବେ ହେଲା। ଆଉ ଏଇଠି ଏଇଟା ହେଉଛି କୁକୁଡ଼ାର ଦାନା, ଯେଉଁ ଏଇଥିରେ ଭରି କରିବ, ଅଟୋମେଟିକ୍ ଯିବ, ମାନେ ତାର ମେସିନ୍ ଦ୍ୱାରା କଣ୍ଟ୍ରୋଲ୍ ଅଛି। ମେସିନ୍ରେ ସେ ଅଟୋମେଟିକ୍ ଦାନା ତୁମେ ପକାଇଦେବ ବସ୍ତାରେ କିମ୍ବା 2 ବସ୍ତା ପକାଇଦେବ, ସେ ଅଟୋମେଟିକ୍ ପଳାଇବ ହେଲା। ଆଉ ସେଇଠି ପାଣି ଟ୍ୟାଙ୍କର ଅଛି, ସବୁ ସୁବିଧା ଅଛି। ଆପଣମାନେ ବି ଏଇଠି କାମ କରିବାକୁ ଆସିପାରିବେ। ମାସକୁ ସାଲେରୀ ଫାଷ୍ଟ ମିଳିବ 10,000 ମିଳିବ, ଆଉ ଷ୍ଟାର୍ଟିଂରୁ 10,000। ଆଉ କିଛି ବର୍ଷେ କିମ୍ବା 2 ବର୍ଷ ଯଦି ଆପଣମାନେ ଯଦି ରହିବେ, ତାହେଲେ ବି ଆହୁରି ଦରମା ବଢ଼ିବ ହେଲା। 15, 20 ଏମିତି 25 ଏମିତି ଦରମା ବଢ଼ିବ ହେଲା। ତ ଆପଣମାନଙ୍କୁ ଏଇ ଲୋକେସନ୍ ଆପଣମାନଙ୍କୁ ମୁଁ ବତେଇଦେବି ନା। ଏଇଟା ହେଉଛି ଆମର ନୟାଗଡ଼ ନୂଆଗାଁ, ନୂଆଗାଁଠୁ ମୁଦୁରାଙ୍ଗ, ମୁଦୁରାଙ୍ଗରୁ ଶିକରଗୋଛା, ଶିକରଗୋଛାକୁ ନଈତଇଲା। ନଈତଇଲା କହିଦେଲେ ଲୋକେସନ୍ ମାରିଦେଲେ। ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଏଇଠି ଥାଏ ହେଲା, କିନ୍ତୁ ଏଇଠି ୱାଇଫାଇ କନେକ୍ସନ୍ ଅଛି। ଏଇ ଉପରେ ଏଇଠି ଦେଖିପାରୁଥିବେ, ୱାଇଫାଇ କନେକ୍ସନ୍ ଲାଗିଛି ଆଉ CCTV ଆକା ସବୁ ଲାଗିଛି। ତୋତେ ଜାଗାଟା କେମିତି ଲାଗିଲା?
ମତେ ଭଲ ଲାଗିଲା।
ଭଲ ଲାଗିଲା। ପୁରା ଜଙ୍ଗଲ ଭିତରେ। ଆଉ ଏଇପଟେ ରୁମ୍ଟା।
वो जो मेरे को भेजेंगे, वो चीज़ मेरे को एंट्री बस करना है, तो क्या एंट्री करना मेरे को नहीं आएगा? ऐसा।
ଆମେ ଯାଉଛୁ। ଆଉ ଗୋଟେ ଜିନିଷ, ଏଇଠି ବୋରିଂଟେ ଏବେ ଏଇ 2 ଦିନ ତଳେ ଖୋଲିଛନ୍ତି ଏଇଠି ବୋରିଂ। କେତେ ସୁନ୍ଦର ଜଙ୍ଗଲ ଭିତରେ ହେଇଛି ମାନେ ଫାର୍ମଟା, ବହୁତ ବଡ଼ ଜଙ୍ଗଲ ଭିତରେ। ଏଇଠି କାହାକୁ ବି ଜଣା ନାହିଁ ଏଇଠି ଗୋଟେ ଫାର୍ମ ଅଛି ବୋଲି। କିଏ ବି ଆସିଛନ୍ତି ବହୁତ ଲୋକ, କିନ୍ତୁ ବହୁତ ଲୋକ ବି ଜାଣିନାହାନ୍ତି ଏଇ ଜାଗାରେ ଫାର୍ମ ହେଇଛି ବୋଲି। ଆଉ ଯିଏ ଯିଏ କାମ କରୁଛନ୍ତି ସେମାନେ କେବଳ ଜାଣିଛନ୍ତି, ଆଉ ଅଲଗା ଲୋକ କିଛି ଜାଣିଛନ୍ତି। ଆଉ ସୁନ୍ଦର ସୌନ୍ଦର୍ଯ୍ୟ ଜିନିଷ ଯଦି ଦେଖିବାକୁ ଚାହୁଁଛନ୍ତି, ଏପଟେ ଯେତେବେଳେ ପାଣି ଆସୁଛି, ଏଇପଟେ ଗଡ଼ିକି ଯାଉଛି ଏଇପଟକୁ ହେଲା। ତ ପାଣି ଆସୁଛି ଗୋଟେ ପାହାଡ଼ ଉପରୁ। ଏଇଠି ପାଣି ଯେତେବେଳେ ଯାଉଛି ପୁରା ସୁନ୍ଦର ଲାଗୁଛି, ମାଛ ଫାଛ ଯାଉଛନ୍ତି ବି। ଏବେ ତ ଖରା ଦିନ, ପୁରା ପାଣି ଶୁଖିଯାଇଛି। ଆଉ ରାତିରେ ପୁରା ଭୟଙ୍କର ଜାଗା ଏଇଟା ପୁରା, ମାନେ ରାତିରେ ବିଲୁଆ, ବାଘ, ଭାଲୁ, ଅନେକ ପ୍ରକାର ଜନ୍ତୁ ଜନ୍ତା ବି ବୋବଉଛନ୍ତି ରାତିରେ। ମୁଁ ବି ରାତିରେ ଆସିକି ବ୍ଲଗ୍ ବନେଇଥିଲି ଭୂତ ସିନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖିଦେବେ। ତ ଦେଖିବେ ତ ପୁରା ଅଲଗା ଭାବରେ ପିକ୍ଚର୍ ଆପଣମାନେ ଦେଖିବେ। ଏଇଟା 12ଟା ରାତିରେ ମୁଁ ପୁରା ବ୍ଲଗ୍ ବନେଇଛି, ଆମେ 2 ଜଣ ହେଲା। ତ ଦେଖିପାରିବେ। ଆଉ ଦେଖ ଜାଗାର ଦୃଶ୍ୟଟା। ଗୋଟେ ଆମର ହେଉଛି ଗାଈ ଫାର୍ମ। ଗାଈ ଫାର୍ମ ଏଠି ଷ୍ଟାର୍ଟିଂ ହେଉଛି, ନୂଆ ନୂଆ ଷ୍ଟାର୍ଟିଂ। ଏପଟେ ସବୁ କେନ୍ଦୁ ଗଛ, କୋଳି ଗଛ, ସବୁ ଅଲଗା ଅଲଗା ଗଛ ସବୁ ଲାଗିଛି। ଆଉ ଏଇପଟେ ଅଫିସ୍ ରୁମ୍ଟା, ମାନେ ସିକ୍ୟୁରିଟି ରୁମ୍ଟା ଏଇଠି। ଏଇଟା ହେଉଛି ମେନ୍ ଗେଟ୍ଟା। ଲାଇନ୍ ପଡ଼ିଲେ ବି ଜେନେରେଟର ଅଛି, ସେଇପଟେ ବି ବଡ଼ ଜେନେରେଟର ଅଛି। ଗଛପତ୍ର ସବୁ ଲାଗିଛି। ଏଇପଟେ ମଉସା ଅଛନ୍ତି ବୋଧେ। ତ ଏଇପଟେ ଲାଇଟ୍ ଲାଇନ୍ ଫାଇନ୍ ବି ସବୁ ସିଷ୍ଟମ୍ ଅଛି। ଆଉ ଏଇଟା ଗେଟ୍ର ମୁହଁଟା। CCTV camera ଏଇଠି ଲାଗିଛି। ଆଉ ଏଇଠି କ'ଣ ଲେଖା ଅଛି? ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, କୁକୁଡ଼ା ଫାର୍ମ ପାଇଁ। କୁକୁଡ଼ା ତ ଏବେ ଆସିନାହାନ୍ତି, କୁକୁଡ଼ା ଆସିବେ। ଆଉ ସେପଟେ ଆଳୁ ଗଛ ଏକା ସବୁ ଲାଗିଛି। ଆଉ ଆଳୁ ଗଛ, ଏଇ ଯେଉଁ ଆମର ଦୋକାନ ଆଳୁ ଗଛ। ସୋ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି ଦେଖା ହେବା ଏବେ ନେକ୍ସଟ ବ୍ଲଗ୍ରେ। ସୋ ବାଏ ବାଏ, ଜୟ ଜଗନ୍ନାଥ।